ଆମ ଗାଁରେ କ'ଣ ପାଇଁ ସବୁ କ୍ଲବର ଗୋଟେ ଦିନ ଗଣେଶ ବିସର୍ଜନ ହେଲା, କିନ୍ତୁ ଗୋଟେ କ୍ଲବରେ କ'ଣ ପାଇଁ 10 ଦିନ ଛାଡ଼ିକି କ'ଣ ପାଇଁ ବିସର୍ଜନ ହେଲା, ଜାଣିବାକୁ ଗଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ହେଲା ଆମ ଗାଁରେ ଲାଷ୍ଟ ଗଣେଶ ଭସାଣି, ସେଥିପାଇଁ ମୁଁ ବାହାରି ପାରିଲି ଗଣେଶ ଭସାଣି ଦେଖିବା ପାଇଁ। ତ ଆମ ଡିଜେ ଆସିଥିଲା ଶ୍ରୀ ଡିଜେ। ହଁ ସାଙ୍ଗମାନେ, ଶ୍ରୀ ଡିଜେ ଆଣିଥିଲେ ସାଙ୍ଗମାନେ। ଗୋଟିଏ ଗଣେଶ ତ ସେଥିପାଇଁ ଆଣିଥିଲେ। ତ ଲାଇଟ୍ ବଢିଆ କରୁଥିଲା ଶ୍ରୀ ଡିଜେ, ପୁରା ଅଲଗା ବା ଲାଇଟ୍ କରୁଥିଲା, ଦେଖିପାରୁଥିବେ। ଡିଜେ ଦେଖି ସାରିଲା ପରେ ଆମେ ଟିକେ ଗଲୁ ହନୁ ପାଖକୁ। ସାଙ୍ଗମାନେ, ଦିଟା ହନୁ ଆସିଥିଲା ସାଙ୍ଗମାନେ, କଳା ହନୁକୁ ଗୋଟେ ଧଳା ହନୁ। ତ ଆମେ ଟିକେ କଳା ହନୁ ଟିକେ ପାଖକୁ ଡାକିଦେଲୁ। ସାଙ୍ଗମାନେ, ପୁରା ଭୟଙ୍କର ଦେଖାଉଥିଲା। ତାପରେ ଦେଖିଲୁ ଦିଟା ଘୋଡ଼ା ବି ଆସିଥିଲା, ତାକୁ ଘୋଡ଼ା ନାଚ ବି କହନ୍ତି। ତାପରେ ବାଘ ବି ଆସିଥିଲା। ତା ପଛ ଯେ ଆମର ହରିକି ଦୁର୍ଗା ମାତା ବି ଆସିଥିଲେ। ତା ପଛ ଯେ ଆସୁଥିଲେ ଶିବ ଗଣେଶ ଆସୁଥିଲେ, ଆକୁ ବିସର୍ଜନ କରାହବ। ସେମାନେ ଆପଣ ଭାବୁଥିବେ ଏଇ ଗଣେଶଟା ଏଡ଼ିକିଟା କଣ ହେଇଛି, ମାନେ ଶିବ ଏଡ଼ିକିଟା କଣ ଭସାଣି ହବ? ସେମାନେ ଏଇ ଗୋଟା ନୁହଁ, ତାଙ୍କର ପାଖାପାଖି 20ରୁ 25 ଫୁଟ। ତ ଦେଖନ୍ତୁ, ଏଇ ଗଣେଶଟା ହେଲା ପାଖାପାଖି 20ରୁ 25 ଫୁଟ। ଏଇଟା ବଡ଼ ଗଣେଶ ତ ଭସାଣି ହେଇପାରିବେନି, ସେଥିପାଇଁ ଗୋଟେ ଛୋଟିଆଟେ ମୂର୍ତ୍ତି କରିଦେଇଛନ୍ତି। ତ ସେଇଗୋଟା ନେଇ ଭସାଣି କରିବେ। ତ ସାଙ୍ଗ, ଚାଲନ୍ତୁ ଆଗକୁ ଯିବା। ତା ଆଗକୁ ଗଲା ଛକ ଆମର ପାଇଲା। ତ ଛକରେ ଆମର ପୁରା ଅଲଗା ପୁରା ଧୂଳା ହେଲା, ମାନେ ଘୋଡ଼ା ନାଚ ଷ୍ଟାର୍ଟ ହେଇଗଲା, ପୁରା ଯୁଦ୍ଧ ଲାଗିଲେ। ତାପରେ ଆଇଲା ଆମର ବାଘ। ଭାଇ, ବାଘ ପୁରା ଅଲଗା ପୁରା ଭାଇ, ପୁରା ରାଗି ପୁରା ଛିନଛତ୍ର। ତ ଦେଖିପାରୁଥିବେ ଖତରନାକ ପୁରା ଅଲଗା ପୁରା ମାନେ ଡ୍ୟାନ୍ସ କରି। ଭାଇ, ମତେ ତ ଡର ଲାଗୁଥିଲା, ମୋର ପଛୁ ପଛୁ ପଳେଇ ଯାଉଥିଲେ ସେମାନେ। ମାନେ ଦେଖିପାରୁଥିବେ ବାଘକୁ ଆଉ ମଣିଷ ବି ମାଡ଼ ହଉଥିଲେ, ଦେଖିପାରୁଥିବେ ପୁରା ଖତରନାକ ଲାଗୁଥିଲେ। ତାପରେ ଆମର ଆଇଲେ ଦୁର୍ଗା ମାତା। ଭାଇ, ଦୁର୍ଗା ମାତା ମାନେ ନିଆଁରେ ଭାଇ, ନିଆଁରେ ଖେଳିକି ଭାଇ ମାନିବା ପଡିବ ଭାଇ। ସେମାନେ ପୁରା ଅଲଗା ଭାଇ, ମାନେ ନିଆଁ ତଳେ ଲଗେଇକି ଭାଇ ପୁରା ଅଲଗା ଲାଗୁଥିଲା। ଦେଖିଲୁ ଯେ ଦୁର୍ଗା ମାତା ମୁଣ୍ଡରେ ନିଆଁ ବି କାଢୁଥିଲେ ଭାଇ, ଭୟଙ୍କର ଲାଗୁଥିଲା। ତାପରେ ଦେଖିଲୁ ମାଙ୍କଡ। ଭାଇ, ମାଙ୍କଡ କୁହ କି ହନୁ ମାଙ୍କଡ କୁହ କି ଭାଲୁ କୁହ, ଭାଇ ଯାହା କହିଲେ ବି ସରିବନି ଭାଇ। ପୁରା ଅଲଗା ଭାଇ ନାଚ ମାନେ ପୁରା ଲାଗୁଥିଲା ସତ ଦିଅନ୍ତି ହନୁ ମାଙ୍କଡ ପଳେଇ ଆସନ୍ତି କି ଭାଲୁ ଆସିଛନ୍ତି ପୁରା ଜଙ୍ଗଲରୁ ଆମର। ଭାଇ, ପୁରା ଧଳା ଭାଲୁକୁ ଭାଇ କଳା ଭାଲୁ ପୁରା ମାଡ଼ ଉଡ଼ି ଛିଞ୍ଚ ପାଇଁ ଦେଖିବାକୁ ପୁରା ଲୋକ, ପୁରା ବହୁତ ଲୋକ ଆସୁଥିଲେ ସେମାନେ ମାନେ ଦେଖିବା ପାଇଁ। ତାପରେ ଲାଷ୍ଟକୁ ହେଲା ଆମର ଶ୍ରୀ ଡିଜେ। ଶ୍ରୀ ଡିଜେ ଭାଇ ରୋଡକୁ ଆଇଲା ମାନେ ଭାଇ ଛକରେ ଭାଇ ପୁରା ଲୋକ ମାନେ ଲୋକ ଅଲଗା ଭାଇ। ରୋଡ ଶୋ ବି କଲା ଭାଇ, ପୁରା ଅଲଗା ଲାଇଟ୍ କରୁଥିଲା ଭାଇ, ପୁରା ମାନିବାକୁ ପଡିବ। ତ ପୁରା ସୁନ୍ଦର ବି ଲାଗୁଥିଲା ଦେଖିବା ପାଇଁ। ସାଙ୍ଗମାନେ, ଆମ ଗାଁରେ ବି ପୁରା ଫାଷ୍ଟ ହେଇଛନ୍ତି, ମାନେ ପୁରା ମାନେ ଆମ ଗାଁରେ ପୁରା ଯେତେ ଗଣେଶ ନାହିଁ କି ସବୁଠୁ ଫାଷ୍ଟ ହେଇଛନ୍ତି। ପାଖାପାଖି ତାଙ୍କର 6ରୁ 7 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇଛି। ମାନେ କେଦାରନାଥ ଟେଣ୍ଟ ବି କରିଥିଲେ ଭାଇ, 25 ଫୁଟ, 20-25 ଫୁଟ ମୂର୍ତ୍ତି ବି କରିଛନ୍ତି। ଶ୍ରୀ ଡିଜେ ବି ଆସିଛି ଭାଇ, ମାନିବାକୁ ପଡିବ। ସେମାନେ ଆପଣ ଯଦି ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ମୁଁ ଲିଙ୍କ ଦେଇଦେବି, ନହେଲେ ତଳେ ଏଇଠି ଦେଖନ୍ତୁ, ଏଇ ତଳେ ଗୋଟେ ଅଛି ଲେଖା ହେଇଥିବ। ଆରେ ଯାଆନ୍ତୁ ଆପଣ ଲାଷ୍ଟ ଟାଇମ୍ ଦେଖନ୍ତୁ ଭିଡ଼ିଓକୁ। ତ ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ଗୋଟେ ରହୁଛି, ବାଏ ବାଏ।